ଆମେ ଯାଉଛୁ ମୋ ନାନୀ ଘରକୁ। ଆଉ କ'ଣ କହିବି ମୁଁ ଜାଣିପାରୁନି।
ଜାଣିପାରୁନି।
ମୁଁ ନୂଆ ନୂଆ କହିବି, ମୋତେ ଅଭ୍ୟାସ।
ଆମେ ଚାଲିଲୁ ଏখানে ମୋ ପିଇସି ଘରକୁ। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଦେଖିବାକୁ ଯାଉଛୁ।
ହଁ, ସେ ନନାଙ୍କର ଡେଥ୍ ହେଇଯାଇଛି। ଆଜି ତାଙ୍କର 15 ଦିନ ଆଉ ସେଠି ପୂଜା ଅଛି, ଆମେ ଯାଉଛୁ। ମୁଁ ସେଠି ଗଲେ ଦେଖେଇବି କେମିତି କ'ଣ ସାଙ୍ଗରେ ପୂଜା ଚାଲିଛି, ଆଉ ସେ ନାନୀକୁ ବି ଦେଖେଇବି। ଆମେ ଯାଉଛୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସ, ଭାଲୁ ଆମେ।
ଭାଲୁ ଏখানে ଯିବୁ ଆମ ପିଇସି ଘରକୁ। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର ବି କରିବି। ଯିବା ବାବା, ବାବା। ବାବା।
ବାହାରିଲେ ବୁଟ୍ ସୁଟ୍ ପିନ୍ଧିକି। ହଁ, ଚାଲ, ଗାଡ଼ି ଷ୍ଟାର୍ଟ କର।
ବାବା।
ଡ୍ରେସ୍ ଦେ ମତେ, ଡ୍ରେସଟା କାଇଁ ଧରୁଛୁ? ଚାଲ।
ଆମେ ଚାଲିଲୁ। ଘରେ ପହଞ୍ଚିଲେ ମୁଁ ଭେଟ କରେଇବି।
ପହଞ୍ଚିଲେ ତାଙ୍କୁ ଭେଟ କରିବୁ। ମାମା।
ଘରକୁ ନେବା ପାଇଁ ସବୁ ଫ୍ରୁଟ୍ସ ଆମେ ନେଉଛୁ।
ଅନ୍ଧାର।
ଯେହେତୁ ତାଙ୍କର ଆକ୍ସିଡେଣ୍ଟ, ତାଙ୍କ ହାତ ଭାଙ୍ଗି ଯାଇଛି, ବହୁତ ବ୍ଲିଡ଼ିଂ ହେଇଛି ଆଉ ବହୁତ ୱିକ୍ ହେଇଯାଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ସବୁ ପ୍ରକାର ଫ୍ରୁଟ୍ସ ନେଉଛୁ। ଆପଲ୍ ଆଉ ମ୍ୟାଙ୍ଗୋ ଆଉ ଯାହା ବି ଅଛି ଫ୍ରୁଟ୍ସ। ଆମେ ଆସି ପହଞ୍ଚିଗଲୁଣୁ ସେ ନାନୀଙ୍କ ଘରେ। ସେ ଯାଉଛନ୍ତି ଭିତରକୁ। ଏଇଟା ତାଙ୍କ ଘର। ଆମେ ଯାଉଛୁ ଭିତରକୁ। ନାନୀ ଶୋଇଛନ୍ତି ଆଉ ତାଙ୍କ ଦେହ ଜମାରୁ ଭଲ ନାହିଁ। ବହୁତ ଟେନସନରେ ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ ତାଙ୍କର କେମିତି ହାତ ଭାଙ୍ଗି ଯାଇଛି। ହାତ ପୁରା ବହୁତ ଜୋର ଭାଙ୍ଗି ଯାଇଛି। ଅପରେସନ୍ ହେଇଛି, ରଡ଼୍ ପଶିକି ଅପରେସନ୍ ହେଇଛି। ବହୁତ ପେନ୍ ବି ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନନା ଯାହାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। କୁଆଖିଆ ଛକ ଉପରେ ଗୋଟେ ଟ୍ରକ୍ ଆସିକି ବାଡ଼େଇ ଦେଇଛି। ତାଙ୍କର ସେଇଠି ହିଁ ସ୍ପଟ୍ ଡେଥ୍ ହେଇଯାଇଥିଲା। ବଡ଼ ଆକାରରେ କିଛି କରିପାରୁନି।
ଗାଡ଼ି।
ଆମେ ଏବେ ପଳେଇ ଯାଉଛୁ ଘରକୁ, କାରଣ ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି। ଏବେ ଆମେ ଯାଉଛୁ, ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଦେଖିଲେ ତ ସାଙ୍ଗମାନେ, ଏଇ ନନାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ସିଏ ମୋ ନଣନ୍ଦେଇ ହେବେ, ବଡ଼ ନଣନ୍ଦ ସିଏ। ନାନୀକୁ ତ ଦେଖିଲେ, ବହୁତ ଦୁଃଖଦ ବିଷୟ। ଆଜି 15 ଦିନ ତାଙ୍କର ପୂଜା ଥିଲା। ମୁଁ ତ ପୂଜା ପର୍ଯ୍ୟନ୍ତ ରହିପାରିଲିନି, ପଳେଇ ଆସିଲି। ବହୁତ ଦୁଃଖର କାରଣ। ଭଗବାନ ଏ ଦୁଃଖ କାହାରିକୁ ବି ନ ଦିଅନ୍ତୁ। ସେ ନାନୀକୁ ବି ଆପଣମାନେ ଦେଖିଲେ ବହୁତ ଶୁଖି ଯାଇଛନ୍ତି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ପସନ୍ଦ ନ ଲାଗିଲା, ସ୍କିପ୍ କରିଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟି ଏଇଠି ମୁଁ ରଖୁଛି। ନମସ୍କାର, ବାଏ।